ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଦ୍ୱିତୀୟ ଚନ୍ଦ୍ର ଉପାସନା ବ୍ରତ ଓ ବିଧିବିଧାନ। କେଉଁ ଦିନ ଛୋଟ ପିଲାମାନଙ୍କୁ ରୂପାଚନ୍ଦ୍ର ପିନ୍ଧାଯାଇଥାଏ? ପ୍ରତ୍ୟେକ ମାସରେ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସମ୍ପୂର୍ଣ୍ଣ ଭାବରେ ସରୁ ଆକୃତିର ଏକ ଚନ୍ଦ୍ରମା ଆକାଶରେ ଦୃଶ୍ୟମାନ ହୁଅନ୍ତି। ଏହାକୁ ଦ୍ୱିତୀୟା ଚନ୍ଦ୍ର କୁହାଯାଏ। ଶିବଙ୍କ ମଥାରେ ସରୁ ଦ୍ୱିତୀୟା ଚନ୍ଦ୍ରକୁ ସେ ଧାରଣ କରିଥାନ୍ତି। ଏହି ଦ୍ୱିତୀୟ ଚନ୍ଦ୍ର ଅତ୍ୟନ୍ତ ଲୋଭନୀୟ ଦେଖାଯାଉଥାନ୍ତି। ଏହାଙ୍କ ବହୁତ ଆକର୍ଷିତ କରିଥାନ୍ତି ଓ ଆକାଶରେ ଏ ଖୁବ୍ କମ୍ ସମୟ ପାଇଁ ଦେଖାଯାଆନ୍ତି। ପ୍ରାୟତଃ 48 ମିନିଟ୍ ପର୍ଯ୍ୟନ୍ତ ଦେଖାଯାଇଥାନ୍ତି। ସୂର୍ଯ୍ୟାସ୍ତ ହେବାର 48 ମିନିଟ୍ ମଧ୍ୟରେ ଏହି ଚନ୍ଦ୍ରମାକୁ ଆମେ ଭଲ ଭାବରେ ଦେଖିଥାଉ। ଏହି ସମୟରେ ହିଁ ଚନ୍ଦ୍ରମାଙ୍କୁ ପୂଜା କରିବାର ବିଧି ରହିଛି। ଯେଉଁମାନେ ଏହି ବ୍ରତ କରିଥାନ୍ତି, ସେମାନେ ସକାଳ ସମୟରେ ଯେତେବେଳେ ସୂର୍ଯ୍ୟୋଦୟ ହୋଇଥାଏ, ତାର 48 ମିନିଟ୍ ପରେ ସୂର୍ଯ୍ୟଙ୍କୁ ଜଳ ଚଢ଼େଇ ସାରିବା ପରେ ଚନ୍ଦ୍ରଙ୍କୁ ମଧ୍ୟ ଜଳ ଚଢ଼େଇଥାନ୍ତି। କାରଣ ଯେହେତୁ ସେମାନେ ବ୍ରତ କରିଛନ୍ତି, ତେଣୁକରି ସେମାନେ ଚନ୍ଦ୍ରମାକୁ ପ୍ରଥମେ ଜଳ ଚଢ଼େଇଥାନ୍ତି, ତାପରେ ତାଙ୍କର ନିତ୍ୟ ପୂଜା ପାଠ ଆରମ୍ଭ କରିଥାନ୍ତି। ଓ ସନ୍ଧ୍ୟା ସମୟରେ ଏକ ଅଗଣାରେ ପରିଷ୍କାର ପରିଚ୍ଛନ୍ନ କରାଯାଏ। ସେଠାରେ ଏକ ଚନ୍ଦ୍ରମାଙ୍କର ରଥ ନିର୍ମାଣ କରାଯାଏ। ପ୍ରତ୍ୟେକ ଗ୍ରହମାନେ ଯେହେତୁ ଚଳୟମାନ ଥାନ୍ତି, ତେଣୁକରି ଆଧ୍ୟାତ୍ମିକ ଶାସ୍ତ୍ରରେ କୁହାଯାଇଛି କି ପ୍ରତ୍ୟେକ ଗ୍ରହମାନଙ୍କର ପୂଜା ସମୟରେ ତାଙ୍କୁ ରଥ ପ୍ରଦାନ କରାଯାଇଥାଏ। ତେଣୁକରି ପ୍ରତ୍ୟେକ ଦେବତାଙ୍କର ରଥରେ ଭିନ୍ନ ଭିନ୍ନ ଶୈଳୀ ହୋଇଥାଏ। ତେଣୁକରି ଯେତେବେଳେ ଚନ୍ଦ୍ରମାଙ୍କର ରଥ ନିର୍ମାଣ କରାଯାଇଥାଏ, ସେ ରଥରେ 10ଟି ଅଶ୍ୱଙ୍କର ଚିତ୍ର କରାଯାଇଥାଏ। ନତୁବା ଯେହେତୁ ଚନ୍ଦ୍ରମାଙ୍କର ବାହନ ହେଉଛନ୍ତି ହରିଣ, ତେଣୁକରି 10ଟି ହରିଣର ଚିତ୍ର କରାଯାଇଥାଏ। ଓ ତତ୍ପରେ ଯେଉଁଠି ଚନ୍ଦ୍ରମଣ୍ଡଳ କଟାଯାଇଥାଏ, ତାହାକୁ ଅଷ୍ଟଦଳ ପଦ୍ମ ବେଷ୍ଟନ କରାଯାଇଥାଏ। ଅଷ୍ଟଦଳ ପଦ୍ମ ତିଆରି କରିବା ପରେ ତା ମଧ୍ୟରେ ଚନ୍ଦ୍ରମାଙ୍କର ଦ୍ୱିତୀୟ ଚନ୍ଦ୍ରକୁ ଅଙ୍କନ କରାଯାଇଥାଏ ଓ ଦ୍ୱିତୀୟ ଚନ୍ଦ୍ର ଅଙ୍କନ ପରେ ତାଙ୍କ ପାଖରେ ରୋହିଣୀଙ୍କୁ ରଖାଯାଇଥାଏ। ଗୋଟିଏ ତାରାଟିଏ କରାଯାଇଥାଏ, ଯାହାକୁ ରୋହିଣୀ କୁହାଯାଏ। କାରଣ ଚନ୍ଦ୍ରମାଙ୍କର 27ଟି ରାଣୀ ଥିଲେ। ସେଇ 27ଟି ରାଣୀଙ୍କ ମଧ୍ୟରୁ ରୋହିଣୀ ଥିଲେ ଅନ୍ୟତମ ପାଟରାଣୀ। ତେଣୁକରି ସେ ତାଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ। ତେଣୁକରି ତାଙ୍କ ପାଖରେ ସବୁବେଳେ ରୋହିଣୀଙ୍କୁ ପୂଜା କରାଯାଇଥାଏ। ଚନ୍ଦ୍ରମା ହେଉଛନ୍ତି ଶିବଙ୍କର ଭକ୍ତ, ତେଣୁକରି ତାଙ୍କର ରଥରେ ତ୍ରିଶୂଳର ଚିତ୍ର ଅଙ୍କନ କରାଯାଇଥାଏ, ତ୍ରିଶୂଳର ଧ୍ୱଜା ଲଗାଯାଇଥାଏ ଓ ତା ସହିତ ଶୁଆଶାରୀର ଚିତ୍ର କରାଯାଇଥାଏ। ଏହିପରି ଭାବରେ ରଥଟି ପୂର୍ଣ୍ଣାଙ୍ଗ ହୋଇଥାଏ। ଓ ତତ୍ପରେ ଭଗବାନ ଚନ୍ଦ୍ରମାଙ୍କ ପାଇଁ ଯନ୍ତ୍ରଟିଏ କଟାଯାଇଥାଏ, ଯେଉଁ ଯନ୍ତ୍ର କି ପଳାସ କାଠରେ ତିଆରି କରାଯାଇଥାଏ। ସେ ପଳାସ କାଠରେ ଖୋଦିତ କରାଯାଇଥାଏ କିମ୍ବା ସେଇ ପଳାସ କାଠ ଖଣ୍ଡରେ ତାହାକୁ ରଙ୍ଗ ଦ୍ୱାରା ପ୍ରଲେପ ଦିଆଯାଇ ତାହା ଉପରେ ଚନ୍ଦ୍ରମାଙ୍କର ଯନ୍ତ୍ର ତିଆରି କରାଯାଇଥାଏ ଓ ତତ୍ସହିତ ଏକ ପଳାସ ପତ୍ର ଅଣାଯାଇଥାଏ। କୁହାଯାଏ କି ଚନ୍ଦ୍ରମା ହେଉଛନ୍ତି ପଳାସ ସମିଧ୍ର, ତେଣୁକରି ତାହାଙ୍କର ପୂଜାରେ ସବୁବେଳେ ପଳାସ ପତ୍ର, ପଳାସ ଫୁଲ, ପଳାସ କାଠ ତାଙ୍କର ପ୍ରିୟ ହୋଇଥାଏ। ସମିଧ ହିସାବରେ ପଳାସ ସମିଧ ବ୍ୟବହାର କରାଯାଇଥାଏ। ତେଣୁକରି ତାଙ୍କ ପାଖରେ ଯେତେବେଳେ ପୂଜା କରାଯାଏ ଦ୍ୱିତୀୟା ଚନ୍ଦ୍ର ପୂଜା, ସେହି ସମୟରେ ପଳାସ ପତ୍ର ଦରକାର ପଡ଼ିଥାଏ। ପଳାସ ପତ୍ରରେ 3ଟି ପାଖୁଡ଼ା ଭଳିଆ ପତ୍ର ଥାଏ। ତେଣୁକରି ଉପର ପାଖୁଡ଼ାରେ ପ୍ରଥମେ ଚନ୍ଦ୍ରମାଙ୍କର ଚିତ୍ର ଅଙ୍କନ କରାଯାଇଥାଏ। ଦ୍ୱିତୀୟ ଚନ୍ଦ୍ର ଭଳି ଏକ ଚନ୍ଦନ ମାଧ୍ୟମରେ ଚନ୍ଦ୍ରମାଙ୍କ ଚିତ୍ର ଅଙ୍କନ କରାଯାଇଥାଏ। ତ ତା ଉପରେ ଅକ୍ଷତ ରଖାଯାଇ ଗୁଆ ରଖାଯାଇଥାଏ ଓ ଗୁଆକୁ ଚନ୍ଦନ ଦ୍ୱାରା ବିଲେପନ କରାଯାଇଥାଏ ଓ ତତ୍ପରେ ବେଲପତ୍ର ତାଙ୍କୁ ଚଢ଼ାଯାଇଥାଏ। ସେହି ପଳାସ ପତ୍ରର ଡାହାଣ ପାର୍ଶ୍ୱରେ ଥିବା ପାଖୁଡ଼ା ପତ୍ରରେ ଏକ ଗୁଆ ରଖାଯାଏ, ଯାହାକୁ ଚନ୍ଦ୍ରଶେଖର ମହାଦେବଙ୍କ ନାମରେ ପୂଜା କରାଯାଏ। କାରଣ ଚନ୍ଦ୍ର ମହାଗ୍ରହଙ୍କର ଇଷ୍ଟ ଦେବତା ହେଉଛନ୍ତି ସ୍ୱୟଂ ଶିବ, ତେଣୁକରି ଶିବଙ୍କୁ ରଖାଯାଇଥାଏ। ଶିବଙ୍କ ପୂଜା ବିନା ଚନ୍ଦ୍ରଙ୍କ ପୂଜା ହୋଇପାରିନଥାଏ। ତେଣୁକରି ଚନ୍ଦ୍ରଙ୍କ ପୂଜା କରିବା ପୂର୍ବରୁ ଶିବଙ୍କୁ ପୂଜା କରାଯାଇଥାଏ। ଯେଉଁ ଶିବଙ୍କୁ ପୂଜା କରାଯାଏ, ତାହାଙ୍କୁ ଚନ୍ଦ୍ରଶେଖର ବୋଲି କୁହାଯାଇଥାଏ। ସେହି ଚନ୍ଦ୍ରଶେଖରଙ୍କ ନାମରେ ଅକ୍ଷତ ରଖାଯାଇ ଗୁଆଟିଏ ବସାଯାଇଥାଏ ଓ ସେ ଗୁଆକୁ ଚନ୍ଦନ ଦ୍ୱାରା ବିଲେପନ କରାଯାଇଥାଏ ଓ ଧଳା ଫୁଲ ଓ ବେଲପତ୍ର ପ୍ରଦାନ କରାଯାଇଥାଏ। ଓ ତତ୍ପରେ ବାମ ପାର୍ଶ୍ୱରେ ଥିବା ପାଖୁଡ଼ାରେ ମା ଭୁବନେଶ୍ୱରୀଙ୍କୁ ପୂଜା କରାଯାଇଥାଏ। କୁହାଯାଏ କି ଭୁବନେଶ୍ୱରୀ ହେଉଛନ୍ତି ମଧ୍ୟ ଚନ୍ଦ୍ରଙ୍କର ଇଷ୍ଟ ଦେବତା। ତେଣୁକରି ଏହି ତାହାଙ୍କୁ ରଖାଯାଇଥାଏ ବାମ ପାର୍ଶ୍ୱରେ। ସେହି ଅକ୍ଷତ ଦ୍ୱାରା ସିନ୍ଦୁର, କଜଳ ଓ ବେଲପତ୍ର, ମନ୍ଦାର ପୁଷ୍ପ ଦ୍ୱାରା ମାଙ୍କୁ ପୂଜା କରାଯାଇଥାଏ। ଶ୍ୱେତ ମନ୍ଦାର ପୁଷ୍ପ ଦ୍ୱାରା ପୂଜା କରାଯାଇଥାଏ ଓ ବେଲପତ୍ର ଦିଆଯାଇଥାଏ। ଓ ତାହା ଏହିପରି ଭାବରେ ମଣ୍ଡଳକୁ ସ୍ଥାପନ କରାସାରିବା ପରେ ଗୋଟିଏ କଳସ ବସାଯାଇଥାଏ, ଯାହାକୁ ବର୍ଦ୍ଧନୀ ଘଟ ବା ପୂର୍ଣ୍ଣ କଳସ ବୋଲି କୁହାଯାଏ। ଏ ପୂର୍ଣ୍ଣ କଳସକୁ ସମସ୍ତ ଦେବତାଙ୍କୁ ଆବାହନ କରାଯାଇ ପୂଜା କରାଯାଇଥାଏ। ଓ ତତ୍ପରେ ପଞ୍ଚଦେବତା ପୂଜା କରିସାରିବା ପରେ ଉମା ମହେଶ୍ୱର ପୂଜା ବା ଚନ୍ଦ୍ରଶେଖର ଓ ଭୁବନେଶ୍ୱରଙ୍କ ପୂଜା କରାଯାଇଥାଏ। ପୂଜା ସରିବା ପରେ ଚନ୍ଦ୍ରଙ୍କର 10 ଅଶ୍ୱ ବା 10 ମୃଗମାନଙ୍କୁ ପୂଜା କରାଯାଇଥାଏ। ଏହି ମୃଗମାନଙ୍କ ପୂଜା ସରିବା ପରେ ଚନ୍ଦ୍ରଙ୍କର ଦ୍ୱାରପାଳଙ୍କୁ ପୂଜା କରାଯାଇଥାଏ ଓ ତତ୍ପରେ 27 ପତ୍ନୀକୁ ପୂଜା କରାଯାଇଥାଏ। ତତ୍ପରେ ଚନ୍ଦ୍ରମାଙ୍କୁ ପୂଜା କରାଯାଇଥାଏ। ଏହିପରି ଚନ୍ଦ୍ରମାଙ୍କର ପୂଜା କରାଯାଇଥାଏ। ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ, ଗନ୍ଧପୁଷ୍ପ ଚଢ଼ାଯାଇଥାଏ। ଓ ତତ୍ପରେ 108 ଭଗବାନ ଚନ୍ଦ୍ରଙ୍କର ନାମକୁ ସୁମରଣ କରି 108 ଫୁଲ ପ୍ରଦାନ କରାଯାଇଥାଏ। ଧଳା ଫୁଲ ଦ୍ୱାରା ପୂଜା କରାଯାଇଥାଏ। ଚନ୍ଦ୍ରମାଙ୍କଠି ପୂଜା କରାଯାଉଥିବା ଫୁଲର ରଙ୍ଗ ସବୁବେଳେ ଧଳା କିମ୍ବା କମଳା ରଙ୍ଗର ହେବା ଉଚିତ। କମଳା ରଙ୍ଗର ପୁଷ୍ପ ହେଉଛି ପଳାଶ ଫୁଲ ଏବଂ ଇଟିମଳା ଫୁଲ ଏବଂ ତା ସହିତ ରଙ୍ଗଣୀ ଫୁଲ। ଏହିସବୁ ଫୁଲକୁ ଚନ୍ଦ୍ରମାଙ୍କୁ ଅର୍ପଣ କରାଯାଇପାରିବ। ଓ ସବୁଠାରୁ ଭଲ ପୁଷ୍ପ ହେଉଛି ରଜନୀଗନ୍ଧା, ମଲ୍ଲି, ଟଗର। ଏସବୁ ଜିନିଷ ଯେତେ ଧଳା ଫୁଲ ଅଛି, ଯେତେ ଭଗବାନଙ୍କୁ ଦେବେ ସେତେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଓ ତାହାପରେ ତାଙ୍କର 108 ନାମ ପଢ଼ି ସାରିବା ପରେ ଚନ୍ଦ୍ରମାଙ୍କର ସ୍ତୁତି ପାଠ କରାଯାଏ। ଓ ଚନ୍ଦ୍ରମାଙ୍କ ସ୍ତୁତି ପଢ଼ି ସାରିବା ପରେ ଏହି ଦିନ ଚନ୍ଦ୍ର ପୁରାଣକୁ ପାଠ କରାଯାଇଥାଏ। ଚନ୍ଦ୍ର ପୁରାଣ ପାଠ କରିବା ଦ୍ୱାରା ମଧ୍ୟ ଚନ୍ଦ୍ରମା ପ୍ରୀତ ହୋଇଥାନ୍ତି। ତେଣୁକରି ଚନ୍ଦ୍ରମାଙ୍କର ପୁରାଣକୁ ପାଠ କରିବେ ଓ ତତ୍ସହିତ ଚନ୍ଦ୍ରମାଙ୍କ କବଚ, ଚନ୍ଦ୍ରମାଙ୍କର ସ୍ତୋତ୍ର ଯାହାକି ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ତାହାକୁ ପାଠ କରିବେ। ଓ ଏହିପରି ଭାବରେ ପାଠ କରି ଭଗବାନ ଚନ୍ଦ୍ରମାଙ୍କୁ ବନ୍ଦାପନା କରିବେ, ବନ୍ଦାପନା ପୁଷ୍ପାଞ୍ଜଳି ଦେବେ। ଓ ତତ୍ସହିତ ଭଗବାନଙ୍କୁ ଯେତେବେଳେ ଆପଣ ଚନ୍ଦ୍ରମାଙ୍କୁ ଦୃଶ୍ୟ ଦର୍ଶନ କରିବେ, ସେହି ସମୟରେ ଆପଣ ଅର୍ଘ୍ୟ ରଖିଥିବେ, ଯେଉଁ ଅର୍ଘ୍ୟରେ କ୍ଷୀର, ଚାଉଳ, ହଳଦୀ ଏସବୁ ଜିନିଷକୁ ପକାଇ, ଶ୍ୱେତ ଚନ୍ଦନ ପକାଇ ତାହାଙ୍କୁ ଅର୍ପଣ କରିବେ। ଯେତେବେଳେ ଅର୍ପଣ କରିବେ, ତାହାକୁ ଶଙ୍ଖ ପାତ୍ରରେ ଅର୍ପଣ କରିବେ ବା ଶଙ୍ଖରେ ପୁରାଇ ଅର୍ପଣ କରିବାକୁ ପଡ଼ିଥାଏ, କାରଣ ଚନ୍ଦ୍ରମା ଖୁସି ହୋଇଥାନ୍ତି ଶଙ୍ଖରେ ଜଳ ଦାନ କଲେ। ତେଣୁକରି ଆପଣ ସେହିପରି ଭାବରେ ଶଙ୍ଖ ଦ୍ୱାରା ଜଳ ଦାନ କରିବେ ଓ ଅର୍ଘ୍ୟ ଦେବେ, ଯାହାକି ଚନ୍ଦ୍ରମାଙ୍କୁ 7 ଥର ଅର୍ପଣ କରାଯାଇଥାଏ। ଓ ତତ୍ପରେ ସେଇ ଜଳକୁ, ଅର୍ଘ୍ୟ ଦେଇଥିବା ଜଳକୁ ଆପଣ ହାତରେ ସ୍ପର୍ଶ କରି ପିଲାମାନଙ୍କ ମସ୍ତକରେ ବୋଳିଦେବେ, ତାହେଲେ ପିଲାମାନଙ୍କର ଦୀର୍ଘାୟୁ ହୋଇଥାନ୍ତି ଓ ତତ୍ସହିତ ତାଙ୍କର ଯଦି ଚନ୍ଦ୍ରରିଷ୍ଟ ଥାଏ, ତାହା ଭଲ ହୋଇଯାଇଥାଏ। ଏହିପରି ଭାବରେ ଚନ୍ଦ୍ରମାଙ୍କ ପୂଜା କରିବେ। ଯେ ଏତେ ଗୁଡ଼ିଏ ପୂଜା କରିବା ସମୟ ବେଳକୁ ଚନ୍ଦ୍ରମା ବୁଡ଼ି ଯାଇଥିବେ, ତେଣୁକରି ଆପଣ ପୂଜାକୁ ଆଗେ ଆରମ୍ଭ କରିଦେବେ। ପୂଜାର ଆରମ୍ଭ ହେଇଗଲା ବେଳେ ଯଦି ଦିନ 4ଟା ସମୟରୁ ଆରମ୍ଭ କରିଦେଉଛନ୍ତି ପୂଜା, ତେବେ 6ଟା ସୁଦ୍ଧା ପୂଜା ଆପଣଙ୍କର ସରିଯାଇଥିବ। ଚନ୍ଦ୍ରମାଙ୍କୁ ଦର୍ଶନ କରିବା ପରେ ଅର୍ଘ୍ୟଦାନ କରିବେ। ଅର୍ଘ୍ୟଦାନ କରି ଆପଣଙ୍କର ମନୋବାଞ୍ଛା ଜଣାଇବେ, ତେବେ ଚନ୍ଦ୍ରମାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଏଥିରେ ମନେ ରଖିବାର କଥା କି ଯେତେବେଳେ ଚନ୍ଦ୍ରମାଙ୍କୁ ପୂଜା କରୁଛନ୍ତି, ବିଶେଷତଃ ଭାବେ ଶିବଙ୍କୁ ପୂଜା କରିବାକୁ ପଡ଼ିଥାଏ। ତେଣୁକରି ଚନ୍ଦ୍ରମାଙ୍କୁ ପୂଜା କରିବା ସହ ଶିବଙ୍କୁ ପୂଜା କରିବେ। ଶିବ ପୂଜା ପାଇଲେ ଚନ୍ଦ୍ର ମଧ୍ୟ ଖୁସି ହୋଇଥାନ୍ତି। ତେଣୁକରି ଶିବ ଚନ୍ଦ୍ରଙ୍କୁ ଦୁଇ ଜଣଙ୍କୁ ଏକତ୍ର କରି ପୂଜା କରିବେ। ଓ ତତ୍ସହିତ ଯେତେବେଳେ ଭୋଗ ଲଗାଉଛନ୍ତି, ଏଇଥିରେ ଭୋଗ ଲାଗୁଥିବା ପଦାର୍ଥ ଗୁଡ଼ିକ ହେଉଛି ଧଳା ଖଇ, ଯାହାକୁ ଚିନିରେ ନିର୍ମିତ କରାଯାଇଥାଏ ଖଇ, ସେ ଖଇକୁ ପୂଜା କରାଯାଇଥାଏ। ଓ ତତ୍ସହିତ ନଡ଼ିଆ, କଦଳୀ, କାକୁଡ଼ି, ଆଖୁ ଏସବୁ ଦ୍ରବ୍ୟକୁ, ଜଳଜାତୀୟ ଦ୍ରବ୍ୟକୁ ପୂଜା କରାଯାଇଥାଏ। ଓ ତତ୍ସହିତ ଘଷା ଜଳ ମଧ୍ୟ ଅର୍ପଣ କରାଯାଇଥାଏ। ପଞ୍ଚାମୃତରେ ଭଗବାନ ଚନ୍ଦ୍ରମାଙ୍କୁ ପ୍ରଥମେ ଶୁଦ୍ଧ କରାଯାଇଥାଏ। ଏହିସବୁ ଜିନିଷକୁ ବ୍ୟବହାର କରାଯାଇଥାଏ ଓ ଚନ୍ଦ୍ରମାଙ୍କୁ ଦର୍ଶନ କଲେ ବହୁ ଶୁଭ ହୋଇଥାଏ। ଯଦି ଆପଣ ଓଷା ବ୍ରତ କରୁନାହାନ୍ତି, କେବଳ ଚନ୍ଦ୍ରମାଙ୍କୁ ଦର୍ଶନ କଲେ ମଧ୍ୟ ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ତେଣୁକରି ଆପଣ ଶ୍ରଦ୍ଧାପୂର୍ବକ ଯଦି ଚନ୍ଦ୍ରମାଙ୍କୁ ଦର୍ଶନ କରୁଛନ୍ତି, ଏହା ମଧ୍ୟ ପୁଣ୍ୟ ହୋଇଥାଏ। କୁହାଯାଏ ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ଥାଏ କିମ୍ବା ଚନ୍ଦ୍ରଙ୍କର ଚନ୍ଦ୍ର ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହୋଇଥାନ୍ତି, ଚନ୍ଦ୍ର ଦୁସ୍ଥିତିରେ ଥାଆନ୍ତି, ଚନ୍ଦ୍ରମା ଷଷ୍ଠ ଦ୍ୱାଦଶ ଘରେ ଥାଆନ୍ତି, ଅଷ୍ଟମ ଘରେ ଥାଆନ୍ତି, ସେମାନଙ୍କୁ ଶ୍ୱାସଜନିତ ପୀଡ଼ା ଏବଂ ବିଭିନ୍ନ ଥଣ୍ଡା ଜାତୀୟ ରୋଗ ଧରିଥାଏ। ତେଣୁକରି ଏହି ଚନ୍ଦ୍ରମାଙ୍କ ପାଇଁ ଯଦି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରି ପୂଜା କରାଯାଇଥାଏ, ତାହେଲେ ବାଲ୍ୟରିଷ୍ଟ ଆଦି କଟି ଯାଇଥାଏ। ତେଣୁକରି ପିଲାମାନଙ୍କ ପାଇଁ ମା ମାନେ 7 ବର୍ଷ, 5 ବର୍ଷ, 2 ବର୍ଷ, 1 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କ ବ୍ରତ ରଖିଥାନ୍ତି ମାନସିକ କରି ଓ ମାନସିକ ପୂର୍ଣ୍ଣ ହୋଇଗଲା ପରେ ଏହି ବ୍ରତକୁ କରିଥାନ୍ତି। ସବୁବେଳେ ଚନ୍ଦ୍ରମାଙ୍କର ଦ୍ୱିତୀୟ ଚନ୍ଦ୍ର ପୂଜା ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଠାରୁ ଆରମ୍ଭ କରାଯାଇଥାଏ। ନୂତନ ଭାବରେ ଯେଉଁମାନେ କରିଥାନ୍ତି, ସେମାନେ ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଠାରୁ ଆରମ୍ଭ କରିଥାନ୍ତି ଓ ଯେଉଁମାନେ ବର୍ଷକ ପାଇଁ କରିଥାନ୍ତି, ସେମାନେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ଶେଷ କରିଥାନ୍ତି। ଦ୍ୱିତୀୟା ଚନ୍ଦ୍ରର ପୂଜା ଏମିତିକି ମୁସଲିମ ଧର୍ମରେ ତାଙ୍କର ପ୍ରତ୍ୟେକ ମାସ ଗୁଡ଼ିକର ହିସାବ ଏହି ଦ୍ୱିତୀୟ ଚନ୍ଦ୍ର ଠାରୁ ଦ୍ୱିତୀୟ ଚନ୍ଦ୍ର ପର୍ଯ୍ୟନ୍ତ ହିସାବ କରାଯାଇଥାଏ। ତେଣୁକରି କେବଳ ହିନ୍ଦୁ ଶାସ୍ତ୍ର ବ୍ୟତୀତ ମୁସଲିମଙ୍କର ଶାସ୍ତ୍ରରେ ମଧ୍ୟ ଦ୍ୱିତୀୟ ଚନ୍ଦ୍ର କଥା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତାଙ୍କର ରମଜାନ ମାସ ଯେତେବେଳେ ଆରମ୍ଭ ହୋଇଥାଏ, ସେହି ରମଜାନ ମାସ ଶୁକ୍ଳ ଦ୍ୱିତୀୟାରୁ ଆରମ୍ଭ ହୋଇ ଶୁକ୍ଳ ଦ୍ୱିତୀୟାରେ ଶେଷ ହୋଇଥାଏ। ମୁସଲିମ ସମ୍ପ୍ରଦାୟରେ ସେମାନଙ୍କର କ'ଣ କରାଯାଏ ନା ରମଜାନ, ଜିଲକଦ, ରବି ଆସିନ, ସାୱଲ ଏସବୁ ମାସର ନାମ ଏମିତି କରାଯାଇଥାଏ ଏଇ ଦ୍ୱିତୀୟାକୁ ଦ୍ୱିତୀୟା। ତେଣୁକରି ଚନ୍ଦ୍ରମାଙ୍କୁ ନେଇ, ଦ୍ୱିତୀୟ ଚନ୍ଦ୍ରକୁ ନେଇ ସବୁ ଶାସ୍ତ୍ର, ସବୁ ଧର୍ମରେ ମଧ୍ୟ କିଛି ନା କିଛି ପ୍ରଚଳନ ଅଛି ଓ ତାଙ୍କର ମସଜିଦ ମାନଙ୍କରେ ଦ୍ୱିତୀୟ ଚନ୍ଦ୍ରର ଚିତ୍ର ଅଙ୍କନ କରାଯାଇଥାଏ। ତେଣୁକରି ପ୍ରତ୍ୟେକ ଧର୍ମରେ ଦ୍ୱିତୀୟ ଚନ୍ଦ୍ରର ମାନ୍ୟତା ଅତ୍ୟନ୍ତ ଶୁଭଦାୟକ ବୋଲି କୁହାଯାଇଛି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ମୋର ଚ୍ୟାନେଲ ଆଗକୁ ଯାଇପାରିବ ଓ ମୋର ସାରସ୍ୱତ ବାର୍ତ୍ତାର ପରିବାର ବଡ଼ ହୋଇପାରିବ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆଗକୁ ନେବା ପାଇଁ ଚାହୁଁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଆପଣ କିଛି କିଛି ନା କିଛି ଲେଖନ୍ତୁ। ଆପଣଙ୍କର କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି ଓ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି ଲେଖିଲେ ମୁଁ ତାହାକୁ ନେଇ ନୂତନ ନୂତନ ଭିଡ଼ିଓ କରି ଆପଣମାନଙ୍କୁ ଜଣାଇ ପାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।